ବହୁ ପ୍ରତୀକ୍ଷିତ ସର୍ବପୁରାତନ ଶିକ୍ଷାନୁଷ୍ଠାନ ଅର୍ଥାତ୍ 1921ରେ ସ୍ଥାପିତ କଟକ ଜିଲ୍ଲା ବାଙ୍କି ସହର ମଧ୍ୟରେ ରହିଥିବା ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଶତବାର୍ଷିକ ଉଦଯାପନୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାଙ୍କି ଗସ୍ତ ସମୟରେ ମା ଚର୍ଚ୍ଚିକାଙ୍କ ଦର୍ଶନ, ଅନ୍ୟପଟେ ବାଙ୍କିର ଗଣପର୍ବ ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀର ଉଦ୍ଘାଟନ ଉତ୍ସବକୁ କରିଛନ୍ତି ସମର୍ପିତ। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରାତନ ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସମସ୍ତେ ବେଶ ଉତ୍ସାହିତ ରହିଥିଲେ। କିଭଳି ଏ ସର୍ବପୁରାତନ ବିଦ୍ୟାପୀଠର ଭିତ୍ତିଭୂମିକୁ ଆଉ ପାଦେ ସୁଦୃଢୀକରଣ କରାଯାଇପାରିବ, ସେ ନେଇ ପୁରାତନ ଛାତ୍ରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଆଶା ରଖିଛନ୍ତି, ନିଶ୍ଚିନ୍ତ ବିଦ୍ୟାପୀଠର ଉନ୍ନତିକରଣ ପାଇଁ ଯେଉଁ ସବୁ ସହାୟତାର ଆବଶ୍ୟକତା ପଡ଼ିବ, ତାହା ସରକାର ସବୁକିଛି ସହଯୋଗ ଯୋଗାଇଦେବେ। ସେପଟେ ଏହି ସର୍ବପୁରାତନ ଶତାୟୁ ବିଦ୍ୟାପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆବଶ୍ୟକ ରହିଛି, ତାହା ଆମ ସରକାର ପୂରଣ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପାଣ୍ଠିରୁ ଏ ଶିକ୍ଷାନୁଷ୍ଠାନରେ ଏକ ନୂତନ ଅଡିଟୋରିୟମ ନିର୍ମାଣ ପାଇଁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଗମନ ନେଇ ସ୍ୱାଗତ ସଙ୍ଗୀତ ଗାନ କରାଯିବା ସହିତ ବିଦ୍ୟାପୀଠରେ ଅଧ୍ୟୟନ କରି ବିଭିନ୍ନ ପଦପଦବୀ ଅଳଙ୍କୃତ କରିଥିବା ବହୁ ସ୍ତମ୍ଭକାରଙ୍କୁ ଆଜି ମଞ୍ଚରେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ। ଶେଷରେ ବିଦ୍ୟାପୀଠକୁ ସରକାରୀ କରିବାରେ ଯେଉଁ ମହାପୁରୁଷଙ୍କ ପ୍ରଚେଷ୍ଟା ରହିଥିଲା, ପଣ୍ଡିତ ରଘୁନାଥ ମିଶ୍ର ଶିକ୍ଷାନୁଷ୍ଠାନ ପରିସରରେ ନିର୍ମାଣାଧୀନ ଷ୍ଟାଚ୍ୟୁର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।